ସ୍ପିଡରେ ଆଉ ଚାଲିଛି ତାଙ୍କର। ସ୍ଲୋ ଚାଲିଲେ ନାହିଁ, ଆମେ ସ୍ପିଡ ଯିବୁ।
ଆମର ଟିକେ ଏବେ ଆମେ ମୂର୍ତ୍ତି ଦର୍ଶନ ଆମର ସରିଲା। ମା ମୁନ୍ନାଙ୍କ ଭୋଜି ପାଇଁ ପ୍ଲେଟ୍ ଆଡ଼ଭାନ୍ସ ଦେଇ ଆଇଲୁ। କେତେ ପ୍ଲେଟ୍? 1000 ପ୍ଲେଟ୍ ଆଡ଼ଭାନ୍ସ ଦେଲୁ ତାଙ୍କ ଭୋଜି ପାଇଁ ସେଇଟା, କାରଣ ବହୁତ ଶୀଘ୍ର ସେ ବାହା ହେବାକୁ ଯାଉଛନ୍ତି ସେଥିପାଇଁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ସମସ୍ତଙ୍କୁ ମୋର ଦୁର୍ଗା ପୂଜା ଅବସରରେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଆମେ ସାଙ୍ଗମାନେ ଯାଉଛୁ ପୁଣି ଥରେ ପୂଜା ମଣ୍ଡପ ବୁଲିବାକୁ। ଆଜି ଟିକେ ସେଠି ଯାତ୍ରା ପ୍ରୋଗ୍ରାମ୍ ଅଛି, ତ ସେଇଟା ଦେଖିବାକୁ ଯାଉଛୁ। ତ ମୁଁ ଆପଣଙ୍କୁ ମିଶୁଛି ସେଇ ଯାତ୍ରାରେ। ତ ଏବେ ଆମେ ଆମର ଗାଁ ପାଖରେ ଯେଉଁ ଦୁଇଟା ପୂଜା ମଣ୍ଡପ ଥିଲା, ସେ ପୂଜା ମଣ୍ଡପ ଦୁଇଟା ବୁଲିକି ଆସିଲୁ। ତ ଏଠୁ ଏବେ ଆମେ ଯାଉଛୁ ଖଲିକୋଟ, ଯେଉଁଟାକି ଆମେ ଆଗରୁ ଯାଇଥିଲୁ, ବଟ୍ ଆଜି ସେଠି କିଛି ନାଚ ପ୍ରୋଗ୍ରାମ୍ ହେଉଛି, ତ ସେଥିପାଇଁ ଆମେ ସେଇଠିକି ଯାଉଛୁ। ତ ଆମେ ବାଇକ୍ରେ ଯାଉଛୁ, ଆମ ପଛରେ ଆଉ ଦୁଇ ତିନି ଜଣ ଭାଇ ଆସୁଛନ୍ତି ସେଇଠିକି ଯିବା ପାଇଁ। ଆମେ ତାଙ୍କୁ ୱେଟ୍ କରି କରି ଧୀରେ ଧୀରେ ଯାଉଛୁ, ତାଙ୍କେ ଆସୁଛନ୍ତି ଆମ ପଛରେ ପଛରେ। କୁଆଡ଼େ ଗଲେ ତ ଦେଖାଯାଉନାହାନ୍ତି।
ଆମ ଡ୍ରାଇଭର ଆଜ୍ଞା ଯେ ସ୍ପିଡରେ ଆଉ ଚାଲିଛି ତାଙ୍କର। ସ୍ଲୋ ଚାଲିଲେ ନାହିଁ, ଆମେ ସ୍ପିଡ ଯିବୁ।
ଆମର ଟିକେ ମାନେ ରକ୍ତ ଟିକେ ଗରମ ପିଲା ଯାହାର, ତ
ଭେଣ୍ଡା ପିଲା, ରକ୍ତ ଗରମ।
ସେଥିପାଇଁ ସ୍ପିଡରେ, ଅତି ସ୍ପିଡରେ ଆମେ ପୁରା 30 ସ୍ପିଡରେ ଯାଉଛୁ। ଟିକେ ଭୟ ଲାଗୁଛି ତ ସ୍ପିଡ ଭୟ ଲାଗୁଛି ତ ଆକାଶ? ସ୍ପିଡ ଚଲାନା, ସ୍ପିଡ ଚଲାନା। କେତେରେ ଯାଉଛି ସମାନେ ଆମର ଏ 20 ଦେଖି 20 ସ୍ପିଡରେ ଆମେ ତ ଯାଉଛୁ, ଡର ଲାଗୁଛି। ଏଇଟା କ'ଣ ତାସେ ଧରା ତାସେ ହଲିଆ ହେଇଯାଉଛି। ତ ମୁଁ ଆପଣଙ୍କୁ ମିଶୁଛି ଖଲିକୋଟ ଦୁର୍ଗା ପୂଜା ମଣ୍ଡପରେ। ଯାଇଥିଲ କୁଆଡ଼େ? ତାପରେ ଆମେ ସମସ୍ତେ ପହଞ୍ଚି ଯାଇଛୁ ଦୁର୍ଗା ପୂଜା ମଣ୍ଡପରେ। କୁଆଡ଼େ ଯାଇଥିଲ? ବାଟରେ ଆମକୁ ଛାଡ଼ିକିରି ଆଙ୍କେ ଯାଇଥିଲେ ବୁଲିବାକୁ। ଏବେ ଆମେ ମୂର୍ତ୍ତି ଦର୍ଶନ ଆମର ସରିଲା। ମା ମୁନ୍ନାଙ୍କ ଭୋଜି ପାଇଁ ପ୍ଲେଟ୍ ଆଡ଼ଭାନ୍ସ ଦେଇ ଆଇଲୁ। କେତେ ପ୍ଲେଟ୍? 1000 ପ୍ଲେଟ୍ ଆଡ଼ଭାନ୍ସ ଦେଲୁ ତାଙ୍କ ଭୋଜି ପାଇଁ ସେଇଟା, କାରଣ ବହୁତ ଶୀଘ୍ର ସେ ବାହା ହେବାକୁ ଯାଉଛନ୍ତି ସେଥିପାଇଁ।
ଆମେ ଲାଇନରେ ରହିଲେ କଣ କରିବେ? କିଏ ବାରିଦ ବୁଲିକି ଯିବ।
ତ ଆକ୍ଚୁଆଲି କାଲି ରାତିରେ କ'ଣ ହେଲା ନା, ଆସିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା, ତ ମୋବାଇଲ ବି ଚାର୍ଜ ନଥିଲା, ସେଥିପାଇଁ ଆଉ କିଛି ଭିଡ଼ିଓ ବି କରିହେଲାନି। ତ ଆମେ କାଲି ଯାଇଥିଲୁ ଖଲିକୋଟରେ ନାଚ ହେଉଛି ବୋଲି ଦେଖିବାକୁ, ବଟ୍ ସେଇଠାର ନାଚ ବହୁତ ହି ଲେଟ୍ ଥିଲା। ମାନେ ଆମେ ପହଞ୍ଚିଲା ବେଳକୁ ସେଇଟା 8ଟା ଅଧେ ସାୟଦ, ହଁ, 8ଟା ଅଧେ ହେଲାଣି, ବଟ୍ ସେଇଠି ନାଚ ଷ୍ଟାର୍ଟ ହେଇନଥିଲା। ନାଚ ଷ୍ଟାର୍ଟ ହେଲା ବେଳକୁ 9, 12ଟା ରାତି ହେଲାଣି। ତ ସେଠୁ ଆମେ ସେଇଠି ଆଉ ନାଟ ନ ଦେଖିକି ସେଠୁ ଆମେ ଆଉ ଗୋଟେ ଜାଗାକୁ ଗଲୁ, ମାନେ ଖଲିକୋଟରୁ ପାଖାପାଖି 4-5 କିଲୋମିଟର ହେବ, ସେଇଠି ନାଚ ହେଉଥିଲା। ତ ସେଇଠି ନାଚ ଅଳ୍ପ ଟିକେ ଦେଖିଲୁ, ହାଲିଆ ବି ବହୁତ ଲାଗୁଥିଲା, ସେଥିପାଇଁ ଘରକୁ ବି ପଳେଇ ଆସିଲୁ ଦେଖିକି। ତାପରେ ଘରକୁ ଆସିଲା ବେଳକୁ ଦେଖିଲା ବେଳକୁ ମୋବାଇଲ ସୁଇଚ୍ ଅଫ୍, ମୋବାଇଲରେ ଟୋଟାଲି ଚାର୍ଜ ନାହିଁ। ତ କାଲି ଆଉ ଭିଡ଼ିଓ ରେକର୍ଡ଼ିଂ କରିପାରିନଥିଲି। ହଁ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେତିକି ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ଜୟ ଜଗନ୍ନାଥ।
ଏବେ ଆମେ କିଏ କିଏ ହେଲେ କ'ଣ କହିଲେ ଏଇଠି ଏ ବାବା। ଏବେ ଆମେ